ଜେଲ୍ ଭିତରେ ଅଞ୍ଜନା ମିଶ୍ର। ଆଖି ଆଗରେ ନାଚି ଉଠୁଛି 22 ବର୍ଷ ତଳର କଥା। ଅନ୍ଧାର ରାତିରେ କିଏ ଥିଲା ସେଇ ପିଶାଚ? ଅଞ୍ଜନାଙ୍କ ଛଳଛଳ ଆଖି ଖୋଜୁଥିଲା ତାଙ୍କ ଜୀବନକୁ ଖିନଭିନ କରିଥିବା ସେହି ସଇତାନକୁ। ଆରମ୍ଭ ହୋଇଥିଲା ଟିଆଇ ପରେଡ୍। 10 ଜଣଙ୍କୁ ଛିଡ଼ା କରାଇଥିଲେ ମାଜିଷ୍ଟ୍ରେଟ୍। ସମସ୍ତେ ଲାଗୁଥିଲେ ଏକା ପ୍ରକାର। ହେଲେ ଅଞ୍ଜନା ବ୍ୟସ୍ତ ବିବ୍ରତ ହୋଇନଥିଲେ। ଦିନଦ୍ୱିପ୍ରହରେ ଖୋଜି ବାହାର କରିଥିଲେ ଅନ୍ଧାର ରାତିର ରାକ୍ଷସକୁ। ଆଉ ବିବନକୁ ଦେଖୁ ଦେଖୁ ଚିହିଁକି ଉଠିଥିଲେ ଅଞ୍ଜନା। ଆଙ୍ଗୁଠି ଉଠାଇ କହିଥିଲେ, ଏ ହେଉଛି ବିବନ। ନ୍ୟାୟ ପାଇଁ 22 ବର୍ଷର ଅପେକ୍ଷା। ବିବନକୁ ମହାରାଷ୍ଟ୍ରରୁ ଗିରଫ କରାଯିବା ପରେ ଅଞ୍ଜନାଙ୍କ ମରିଯାଇଥିବା ଆଶା ପୁଣି ଜୀବନ୍ୟାସ ପାଇଛି। ସମୟ ଅନେକ କିଛି ବଦଳାଇ ଦେଇଛି। ବିବନ ବି ବୟସ୍କ ହୋଇଯାଇଛି। ହେଲେ କେମିତି ଚିହ୍ନିଲେ ସେ ଦେହଲୋଭୀ ରାକ୍ଷସକୁ? ଗଣମାଧ୍ୟମର ଏ ପ୍ରଶ୍ନରେ କ'ଣ କହୁଛନ୍ତି ଅଞ୍ଜନା, ଶୁଣନ୍ତୁ।
ଟିଆଇ ପରେଡ୍‌ରେ ତ ପାଟ ଚିହ୍ନିଲେ, ଆଉ କ'ଣ, ନୀଳକଣ୍ଠ ବି ଥିଲା। 10-12 ଜଣ ଥିଲେ। ଆପଣ କୋର୍ଟରେ ୱେଟ୍ କରନ୍ତୁ, ରିଜଲ୍ଟ ଆସିଯିବ।
ସେପଟେ ଆସନ୍ତାକାଲିଠାରୁ ବିବନକୁ 2 ଦିନିଆ ରିମାଣ୍ଡରେ ନେବ ସିବିଆଇ। ଅଧିକ ତଥ୍ୟ ପ୍ରମାଣ ପାଇଁ କରିବ ମାରାଥନ ଜେରା। ବାରଙ୍ଗ ନରଣପୁରଠାରୁ ମୁମ୍ବାଇ ଆମ୍ବିଭାଲି ପର୍ଯ୍ୟନ୍ତ ଆବଶ୍ୟକ ପଡ଼ିଲେ ଏସବୁ ଜାଗାକୁ ନେଇ ବିବନଠାରୁ ଆତ୍ମଗୋପନର ତଥ୍ୟ ଉଗାରିବ। କମିଶନରେଟ୍ ପୋଲିସଠାରୁ ପାଇଥିବା ନକଲି ପରିଚୟ ପତ୍ରକୁ ନେଇ ମଧ୍ୟ ଖୋଳତାଡ଼ କରିବ। ତେବେ ଆଜିର ଟିଆଇ ପରେଡର ରେଜଲ୍ଟ ସିବିଆଇର ତଦନ୍ତକୁ କେମିତି ସହାୟକ ହେବ, ସେ ନେଇ ମତ ରଖିଛନ୍ତି ପୂର୍ବତନ ପୋଲିସ ଡିଜି।
ସମୟ ଟ୍ରାଏଲ୍ ହେବ, ସବୁର ଜଣାଜଣି ହେବ, ଆଉ ସବୁ ତଦନ୍ତରେ ଯେ ପ୍ରମାଣ ଗୁଡ଼ିକ ସଂଗ୍ରହ କରିଛନ୍ତି, ସାକ୍ଷୀ ଯିଏ କହିଛନ୍ତି, ସବୁ ମିଶାଇକରି ଏଟା ଦେଖାଯିବ। ତାପରେ ଏଟା ମାନେ ତାର କନଭିକ୍ସନରେ ନିଶ୍ଚୟ ଗୋଟେ କହନ୍ତୁ ଯେ କଡ଼ିର ଗୋଟେ ମଜବୁତ ଯୋଡ଼ ଏଟା ବି ଅଛି।
1999 ଜାନୁଆରୀ 9 ତାରିଖରେ ଘଟିଥିଲା ବହୁଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲା। ଜାନୁଆରୀ 26ରେ 2 ଜଣ ଗିରଫ ହୋଇଥିଲେ। ମେ 15 ତାରିଖରେ ସିବିଆଇ ମାମଲାର ଚାର୍ଜସିଟ୍ ଦାଖଲ କରିଥିଲା। 2002 ମସିହା ଏପ୍ରିଲ 29 ତାରିଖରେ ଖୋର୍ଦ୍ଧା ଜିଲ୍ଲା ଜଜ୍ ରାୟ ଶୁଣାଇ ଦୁଇ ଦୋଷୀ ପ୍ରଦୀପ ଓ ଧୀରେନଙ୍କୁ ଆଜୀବନ ଜେଲଦଣ୍ଡ ଦେଇଥିଲେ। କିନ୍ତୁ ବିବନ ବିଶ୍ୱାଳ ଫେରାର ଥିଲା। ଗତ 22 ତାରିଖରେ ମୁମ୍ବାଇରୁ ଗିରଫ କରିଥିଲା କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନ କ୍ଷୀରୋଦ ସୋମେନଙ୍କ ସହ ଅନୁଜ ଦାସ, ଶତ୍ରୁଘ୍ନ ବିଶ୍ୱାଳ ଓ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।